ପତି ହିସାବରେ ନନା ଆମର ମୁଖ୍ୟ। ନନା, ଆଜି ଯେଉଁ ଠାକୁରଙ୍କ ପାଣି ଆଇଲା, କେଉଁ ଟାଇମ୍ରେ ଆଇଲା?
ରାତି 1ଟାରେ।
ରାତି 1ଟାରେ।
ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ଚିତ୍ରତୋଳା ନଦୀରୁ ରାତି 1ଟାରେ ପାଣି ଆସିଲା ଏବଂ ସକାଳ 7ଟା ସମୟରେ ଠାକୁର ଆଜି ଆମର ସ୍ନାନ ମଣ୍ଡପକୁ ବିଜେ କଲେ ଏବଂ ଆଜି ଠାକୁର ଆଜି ଗାଧେଇଲେ। ଯାଉ ବହୁତ ବାତାବରଣ ସୁନ୍ଦର ଆଉ ଇନ୍ଦ୍ରଙ୍କର ପୁଷ୍ପବୃଷ୍ଟିରେ ଭଗବାନ ଆଜି ବହୁତ ସୁନ୍ଦର ଏବଂ ସମସ୍ତଙ୍କୁ ବାର୍ତ୍ତା କଲା। ଆଜି ଭଗବାନ ନିଜେ ଆମର ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠକୁ ସ୍ୱୟଂ ଜଗନ୍ନାଥ ଆଜି ବିରାଜମାନ କରିଛନ୍ତି।
ଜୟ ଜଗନ୍ନାଥ, welcome back to the channel. ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ପ୍ରଭୁ ଆଜି 108 ଜଳରେ ସ୍ନାନ କରିଛନ୍ତି। ମାଷ୍ଟର କୁଣ୍ଡ ବାସନ ଆଣିନାହାନ୍ତି, ସେଇଥିପାଇଁ ମାଷ୍ଟରଙ୍କୁ କମ୍ପ୍ଲେନ୍ ଦିଆଯାଉଛି। ଇଏ ହେଉଛନ୍ତି ଆମର କକେଇ, ବିଶିଷ୍ଟ କକେଇ, କୋଣାର୍କ ମନ୍ଦିର ତିଆରି କରିଥିଲେ ସେଇ କକେଇ।
ଧନ୍ୟବାଦ। ଆଜି ଆମେ ଏଇ ମହାନ ପୁରୁଷ ଶ୍ରୀଯୁକ୍ତ ଶ୍ରୀନିବାସ ରଥ ତାଙ୍କ ଗହଣରେ ଆସି ଆମେ ପହଞ୍ଚି ଯାଇଛୁ। ଆଜି ଆମେ ସେଇ ଶ୍ରୀନିବାସ ବାବୁଙ୍କୁ ଆମେ ଆଜି ଭେଟିବା, ଯେ କି ସିଏ ହେଉଛନ୍ତି 27ଟା ଶାସନର ମୁଖ୍ୟ। ସିଏ ହେଉଛନ୍ତି ଶାସନୀ ବ୍ରାହ୍ମଣ। 27ଟା ଶାସନକୁ ସେ କଣ୍ଟ୍ରୋଲ କରୁଥିଲେ। 1200 ବ୍ରାହ୍ମଣ ତାଙ୍କ ଅଧୀନରେ ତାଙ୍କର ନାମ ରେଜିଷ୍ଟ୍ରେସନ କରିଛନ୍ତି। ଆଜି ସେ ପ୍ରଥମ କରି ଏ ମନ୍ଦିରକୁ ଆସିଛନ୍ତି ବହୁତ ଦିନ ପରେ। ତାକୁ ବହୁତ ଅନୁରୋଧ କ୍ରମେ ଆଜି ପ୍ରଥମ ଥର ଆଜି ସେ ଆମ ଏ ମନ୍ଦିରରେ ପହଞ୍ଚି ପାରିଲେ। ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ତମେ ଏଇ ମନ୍ଦିରକୁ ଆସିଲା ପରେ, ତମର ଏ ଭେଷ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ଲାଗୁଛନ୍ତି ଏବଂ ଭାରି ଖୁସି ହେଉଛନ୍ତି, ଯାହା ହଉ ଆଜି କକେଇ ଆମ ଗହଣରେ ପହଞ୍ଚିଛନ୍ତି। ତମେ କିଭଳି ଫିଲ୍ କରୁଛ ବା ଅନୁଭବ କରୁଛ, କିଛି ଟିକେ କୁହନ୍ତୁ।
ହଁ, ମୁଁ ଏଠି ଆସି ପହଞ୍ଚି ପ୍ରସାଦ ସେବନ କରିବି ବୋଲି। ଆଉ ଠାକୁରଙ୍କର ନୀତି ଚାଲିଛି। 8-10 ପ୍ରକାର ହେଇଛି ଖାଇବା ପାଇଁ। ଆଉ ତାପରେ 56 ହେଇନି, ସେ ମିଛ କାହିଁ କହୁଛି?
ମିଛ କହିବନି, ସତ କୁହ।
10-12 ପ୍ରକାର ହେଇଛି ଆଉ 56 ପ୍ରକାର ହେଇନି।
ଆଚ୍ଛା, ଆଗରୁ ଏମିତି ହଉଥିଲା ନା ହଉନଥିଲା?
ଆଗରୁ ଟିକେ କମ ହଉଥିଲା, ଏବେ ଅଧିକା ହଉଛି ଆଉ।
ଏବେ ଟିକେ ଭଲ ହଉଛି ଆଉ।
ଭଲ ହଉଛି ଆଉ। ଆଗରୁ କମ କମ ହଉଥିଲା, ଏବେ ଟିକେ ଭଲ ହଉଛି।
ଏବେ ଠିକ ଠାକ।
ଗୁଡ଼ାଏ ଲୋକ ବି ଆସନ୍ତି ଖାଇବା ପାଇଁ, ନିମନ୍ତ୍ରଣ କରାହେଇଛି। ଆଉ ଦଧିମାନଙ୍କର ପୁରା ବଢିଆ ଏକଦମ ଯୋଉ ଠାକୁର ମାର୍ବଲ ପଡ଼ିକି ଭଲ କାମ ହେଇଛି।
ଦଧିବାନ ଠାକୁରଙ୍କର ମାନେ ଅନୁଷ୍ଠାନ ଠିକ ଠାକ ଚାଲିଛି ଆଉ।
ଆଉ ଆସିଥିଲା 20 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସି କାମ ହେଇଛି ସବୁ ଆଉ।
ହଉ।
ଶ୍ରୀଯୁକ୍ତ ସୁଭାଷ ମିଶ୍ରଙ୍କର ସମୟରେ ମଧ୍ୟ ପରିବର୍ତ୍ତନ ହେଇ ହେଇ ଚାଲିଛି। ଆଗକୁ ବହୁତ ଉନ୍ନତି ହେଉଛି। ଭଗବାନ ତାଙ୍କୁ ମଙ୍ଗଳରେ ରଖନ୍ତୁ। ଏମିତି ତାଙ୍କ ମନ ଭିତରେ ଏଇ କରିବାର ଶକ୍ତି ଆଉ ଠାକୁରଙ୍କର ଉନ୍ନତି କରିବାର ଶକ୍ତି ତାଙ୍କ ମନ ଭିତରେ ଜାଗ୍ରତ ହେଉ।
ଈଶ୍ୱରଙ୍କ ପ୍ରତି ଭାବନାଟା ଥାଉ।
ଭଲରେ ରୁହନ୍ତୁ, ସହି ସଲାମତ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ସେମାନେ ସବୁ ବସିଛନ୍ତି, ଠାକୁରଙ୍କ ଆଳତି ସିଆଡ଼େ ଚାଲିଛି। ଇଆଡ଼େ କିଛି ପିଲା ମଧ୍ୟ ଖେଳୁଛନ୍ତି। ଲୋକମାନେ ଏଠି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଠାକୁରଙ୍କ ପାଇଁ ପ୍ରସାଦ ସମର୍ପଣ ପାଇଁ ରଖାଯାଇଛି। ଲୋକମାନଙ୍କ ଭିଡ଼ ପ୍ରବଳ। ଧୀରେ ଧୀରେ ପ୍ରସାଦ ସେବନ ପାଇଁ ଲୋକମାନଙ୍କ ଭିଡ଼ ଜମି ଯାଉଛି। ବଜାର ପୁରା ଭିଡ଼ ହେଇଯାଇଛି। ଲୋକମାନେ ଖାଇବା ପାଇଁ ଭିଡ଼ ବହୁତ ଜୋରରେ ଲାଗି ରହିଛି। ଯେହେତୁ ଖାଇବା ଟାଇମ୍ 2ଟା ବାଜିଗଲାଣି, ଭିଡ଼ ଟିକେ ହେଇଯାଇଛି। ପିଚକାରୀରେ ଗୁଡୁ ଆମର ପାଣି ମାରୁଛି, ପତ୍ର ଦୂରରେ ପାଣି ଦେଉଛି ପିଚକାରୀରେ। ଏଇଟା ହୋଲିରେ ଏଇଟା କିଣିଥିଲୁ? ହୋଲିରେ ଏଇଟା କିଣା ହେଇଥିଲା। ପତ୍ର ଦେଉଛି। ପତ୍ର ଦିଆ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଦୁଇ ସାଇଡ଼ରେ ପତ୍ର ଦିଆହେଉଛି। ପ୍ରସାଦ ଦେବା କାର୍ଯ୍ୟକ୍ରମ ଚାଲୁ ହେଇଗଲା।
ଯାହା ହଉ କାଶିଆ ପୁଅ ଭଲ, ଯାହା ହଉ କାଶିଆ ପୁଅ ଭଲ ଚିପା ଚିପି ମେସିନ୍ଟା ଧରିଛି। ଚିପା ଚିପି ମେସିନ୍ରେ ପାଣି ଚାରିଆଡ଼କୁ ଦେଇପାରୁଛି ପାଣି। ଯାହା ହଉ, ଧନ୍ୟବାଦ।
ଡାଲମା ଦିଆଗଲା। ମାଷ୍ଟରଙ୍କର ଫଳ ଦରକାର, ଫଳ ଟିକେ ଦେଇଯାଅ, ଫଳ ଟିକେ ଦେଇଯାଅ। ଖଟା ଦଉଛି ଆମର ସୁନୀଲ, ସୁନୀଲ ଖଟା ଦଉଛି।
ବଢ଼ିଆ ଅଛି।
ଭଜା ଦିଆଗଲା, ମକର ଦଉଛି ଭଜା। ମାଷ୍ଟରଙ୍କର ପୋଟଳ ଦରକାର, ତେଣୁକରି ପୋଟଳ ଫରମାଇଶ। ମାଷ୍ଟର ଭୋଜନ ଆରମ୍ଭ କଲେ।
ହଁ, ଭୋଜନ କରିବା ସମୟ ବି ଅତିକ୍ରମ କରିଗଲାଣି, ଭୋକ ବି ଲାଗିଲାଣି।
ଭୋକ ପ୍ରବଳ ଲାଗିଲାଣି।
ମହାପ୍ରଭୁଙ୍କର ପ୍ରସାଦ ଯେଉଁ ବାସ୍ନା, ସେ ବାସ୍ନାଟା ଆଉ ସମ୍ଭାଳି ହେଉନି।
ଆଚ୍ଛା, କ୍ଷୀରି ଭଲ ହେଇଛି? ଆଚ୍ଛା, କ୍ଷୀରିଟା ପୁରା କାଟୁଆ ହେଇଛି ନା ପାଣି ହେଇଛି? କାଟୁଆ ହେଇଛି। କ୍ଷୀରି କାଟୁଆ ନା ପାଣି?
ଟିକେ ଅଳ୍ପ ପାଣି ହେଇଛି।
ଚଳିବ ତ? କୁଲରେ ନନାମାନେ ସବୁ ଭୋଜନ କରୁଛନ୍ତି। ପୁନା ଆମର ଏଠି ବସିଛି। ପୁନା ଏବଂ ଗୁଡୁ ଦୁଇ ଜଣଙ୍କ ବସିଛନ୍ତି। ଆଉ ପୁନା, କେମିତିଆ କ'ଣ ହେଲା?
ପ୍ରସାଦ। ସବୁଠୁ ସୁନ୍ଦର ପ୍ରସାଦ।
ସବୁଠୁ ସୁନ୍ଦର ପ୍ରସାଦ।
ଆମ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅସୁରେଶ୍ୱରର ଏ ଯେଉଁ ପ୍ରସିଦ୍ଧ, ଆଜି ଆମ ଗାଁର ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଦଧିବାମୁଞ୍ଜିଙ୍କର ଆଜି ଗଜାନନ ବେଶରେ ବହୁତ ସୁନ୍ଦର ଏବଂ ଏ ପ୍ରସାଦ ବି ବହୁତ ସୁନ୍ଦର।
ସୁନ୍ଦର, ସବୁ ସୁନ୍ଦର।
ଆଉ ଆମର ଏଠି
ଖଟା ସବୁ ଭଲ ହେଇଥିଲା।
ସବୁଠୁ ବେଷ୍ଟ ହେଉଛି ଖଟା।
ଖଟା।
ଠାକୁରଙ୍କର ମେନ୍ ଭୋଗ ହେଉଛି ଭଜା।
ଖଟା। ପଇତା ଭିତରେ ପଇତା ଅଛି। ଦଇତାପତି ହିସାବରେ ନନା ଆମର ମୁଖ୍ୟ। ନନା, ଆଜି ଯୋଉ ଠାକୁରଙ୍କ ପାଣି ଆଇଲା, କେଉଁ ଟାଇମରେ ଆଇଲା?
ରାତି 1ଟାରେ।
ରାତି 1ଟାରେ।
ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ମାଳ ଚିତ୍ରତୋଳା ନଦୀରୁ ରାତି 1ଟାରେ ପାଣି ଆସିଲା ଏବଂ ସକାଳ 7ଟା ସମୟରେ ଠାକୁର ଆଜି ଆମର ସ୍ନାନ ମଣ୍ଡପକୁ ବିଜେ କଲେ ଏବଂ ଆଜି ଠାକୁର ଆଜି ଗାଧେଇଲେ। ଯାଉ ବହୁତ ବାତାବରଣ ସୁନ୍ଦର ଆଉ ଇନ୍ଦ୍ରଙ୍କର ପୁଷ୍ପବୃଷ୍ଟିରେ ଭଗବାନ ଆଜି ବହୁତ ସୁନ୍ଦର ଏବଂ ସମସ୍ତଙ୍କୁ ବାର୍ତ୍ତା କଲା। ଆଜି ଭଗବାନ ନିଜେ ଆମର ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠକୁ ସ୍ୱୟଂ ଜଗନ୍ନାଥ ଆଜି ବିରାଜମାନ କରିଛନ୍ତି।
ଆଗରେ ଭକ୍ତମାନେ ଭୋଜନ କରୁଛନ୍ତି। ମାନେ ହେଲା ବର୍ତ୍ତମାନ ଆମର ରିଙ୍କୁ। ରିଙ୍କୁ, ଡାଲମାଟା କେମିତି ହେଇଛି? ଭଲ ହେଇଛି। ଠାକୁରଙ୍କ ମନ୍ଦିର ଭିତରେ ଆନନ୍ଦ ବଜାରରେ କାର୍ଯ୍ୟକ୍ରମ ସବୁ ଚାଲିଛି। ରମେଶ ଭାଇ କାଟୁଛନ୍ତି ଖେଚେଡ଼ି କାଟୁଛନ୍ତି ରମେଶ ଭାଇ। ଆନନ୍ଦ ବଜାରରେ ଲୋକମାନେ ଭୋଜନ କରୁଛନ୍ତି। ଗରମ ହେଉଛି, ଜୋର ଗରମ ହେଉଛି ନା? ଗରମ ଜୋର ହେଉଛି, ପୁରା ଥଣ୍ଡା ହେଉଛି। ପ୍ରବଳ ନିଦ, ତେଣୁକରି ସିଏ ଖାଇଲା ପରେ ଅଧଘଣ୍ଟା ରେଷ୍ଟ ନ ନେଲେ କୁଆଡ଼େ ହଲନ୍ତିନି। ତେଣୁକରି ସିଏ ବର୍ତ୍ତମାନ ଟିକେ ବିଶ୍ରାମ ନେବାକୁ ଯାଉଛନ୍ତି। ମାଷ୍ଟର, ଖାଇଲା ପରେ ଆପଣ କୁଆଡ଼େ ହଲନ୍ତିନି?
ନାଇଁ, ସେଇଟା ଯାହା ଶୁଣିଛ ସେଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ତ ଶୋଇବାକୁ ଭଲ ଲାଗେନି। ତେଣୁକରି ମୋତେ କହନ୍ତି ଘୋଡ଼ା। ମୁଁ ଯାହା କରିବି ସେ ଠିଆ ଠିଆ ଉପରେ ଯାହା କରିଦେବି। ଏଠି ବସିବାର କାରଣ ମୁଁ ପ୍ରକୃତିର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବା ପାଇଁ ମୁଁ ଏଠି ବସିଅଛି। ପ୍ରଭୁଙ୍କର ରଥ ଚାଳିରେ ବସିଲି। ପ୍ରଭୁଙ୍କ ପ୍ରସାଦ ଖାଇଲି। ପ୍ରଭୁଙ୍କ ଗଢ଼ିଆ ଆଡ଼କୁ ଅନେଇକିରି ମୁଁ ଦେଖୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ହେଉଛି।
ଉପଭୋଗ କରୁଛି। ଆଉ ମନରେ ସ୍ୱପ୍ନ ଭାବୁଛି, ବିଜୁବାବୁ ଯେମିତି ଭାବିଥିଲେ ପାରାଦ୍ୱୀପରେ ଗୋଟେ ବଡ଼ ବନ୍ଦର ହବ, ମୁଁ ଏଇଠି ବସିକି ସ୍ୱପ୍ନ ଦେଖୁଛି ପ୍ରଭୁଙ୍କର ରଥ ଘୋଡ଼ାଟି କେମିତି ସୁରୁଖୁରୁରେ ଅତି ସୁନ୍ଦର ରୂପରେ ହବ, ମୁଁ ସେ ବସି ଚିନ୍ତା କରୁଛି।
ରଥଗୋଡ଼ା ନୂଆ ନିର୍ମାଣ ହବ ଆଉ।
ବାସ୍।
ମନ୍ଦିର ଭିତରକୁ ଆଇଥିଲୁ?
ହଁ।
ହଉ, ଆଉ କ'ଣ କ'ଣ ସବୁ ହେଲା କହ। ଖାଇଲୁ କ'ଣ?
ଭାତ, ଡାଲି, ଖଟା, କ୍ଷୀରି, ତାପରେ ପୋଟଳ ଭଜା।
ପୋଟଳ ଭଜା। ସବୁଠୁ ଭଲ କୋଉଟା ହେଇଥିଲା?
ଭଲ ହେଇଥିଲା ଭାତ, ଡାଲମା ଆଉ ପୋଟଳ ଭଜା।
ଆଉ ଖଟା କ୍ଷୀରି ଭଲ ହେଇନଥିଲା?
ନା।
ଆଚ୍ଛା, ହଉ। ଡେରିରେ ଆଇଲେ, ବର୍ତ୍ତମାନ ଖାଇଗଲେ, କିନ୍ତୁ ଡେରିରେ ଆଉଛନ୍ତି। ତାସଟା ନେଇକି ଆସ। ଏଇଠି ସବୁ ଅଛି। ସାଇକେଲ ଫାଇକେଲ ସବୁ ଉଠେଇଦେବା। ହଉ, ଉଠେଇଦେବା। ହଁ, କକେଇ ବର୍ତ୍ତମାନ ଟିମ୍ ଖୋଜୁଛନ୍ତି କାହା ସହିତ ଖେଳିବେ, ପ୍ୟାଚଅପ୍ଟା କାହା ସହିତ ଭଲ ହବ।
ମାଷ୍ଟରଙ୍କ ସହିତ ଘୁମାଇର।
ମାଷ୍ଟର ସହିତ ଘୁମାର।
ମାଷ୍ଟର କୁହ ମାଷ୍ଟର।
ରଥ ତିଆରି କାର୍ଯ୍ୟକ୍ରମ ଚାଲିଛି। ରଥଯାତ୍ରା ଆଉ ଅଳ୍ପ କିଛି ଦିନ ରହିଲା। ଯୁଦ୍ଧ ଗତିରେ ରଥ ତିଆରି କାର୍ଯ୍ୟକ୍ରମ ସବୁ ଚାଲିଛି। ବାବାଙ୍କର ନୂଆ ବୋରିଂ ଉଦ୍ଘାଟନ ହେଲା। ମନୁ ବାବା ସକାଳୁ ସକାଳୁ ଉଠି ପୁରା ବୋରିଂ ପାଇଁ ପୁରା ଲାଗିଛନ୍ତି। ଯାହା ହଉ, ବଢ଼ିଆ କଥା, ପାଣି ସମସ୍ତଙ୍କୁ ଦେଉଛନ୍ତି। ମନୁ ବାବା ଗୋଟା ସ୍ୱପ୍ନାଘାତ ହେଇଥିଲେ, ମୁକ୍ତା ଖୋଳା ଚାଲିଥିଲା, ମୁକ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ ଆଜି ମନୁ ବାବାଙ୍କର ପାଣି ମାଡ଼ୁଛି। ମନୁ ବାବା, ଆପଣ କୁହନ୍ତୁ, ଯେଉଁ ମୁକ୍ତା ଖୋଳା ହେଇଥିଲା ଯେଉଁ ପୋଖରୀଟି, ତା ଦେହରେ ମୁକ୍ତା ମିଳିଲା ନାହିଁ।
20 ଦିନ ହେଲାଣି ଦୀର୍ଘ ଲାଗିଛି। କିନ୍ତୁ ଆଜି ଏ ବ୍ୟବସ୍ଥା ହଉଛି। ଆଉ କ'ଣ କରିବି, ଠାକୁରଙ୍କ ଦୟା, ଯଦି ପାଣି ଗଲା ତ ଭଲ କଥା, ନହେଲେ ନାହିଁ ଫେର ମୁଁ ଗୋଟେ ବାଧ୍ୟ ହେଇକି 5 ଲକ୍ଷ ଟଙ୍କା ଦେଇ ଗୋଟେ ଫେର ବୋରିଂ ଖୋଳିବି, 500 ଫୁଟ ତଳୁ ଆସିବ ପାଣି।
500 ଫୁଟ ତଳୁ।
ସମରବୋଲ ଇଏ ଆମର ପମ୍ପ ଲଗା ହବ, ହେଇକି ଆସିବ।
ସମରସିବଲ ଲଗାଇ ପମ୍ପ ଲଗା ହବ।
ଉଠେଇକି ଆଣିବୁ ତ ଆଉ।
ଆଚ୍ଛା ମନୁ, ଆପଣ ଯୋଉ ଗୋଟେ କଥା କହିଥିଲେ ଯେ ଯୋଉ ପୋଖରୀଟି ଖନନ ହଉଥିଲା, ତା ଦେହରେ ମୁକ୍ତା ମିଳିଲା।
ଛାଡ଼ିବୁନୁ। ମୁକ୍ତା ମିଳିବାର ପୁରା 100ରୁ 110 ସତ୍ୟ।
100ରୁ 100। ସତ୍ୟ।
କିନ୍ତୁ ବର୍ତ୍ତମାନ ମେସିନ ଫେସିନ ସବୁ ଆସି ଥୁଆ ହେଇଯାଇଛି।
ମେସିନ ଖରାପ ହେଇଗଲା, କିନ୍ତୁ ମୁକ୍ତା ମିଳିଲା ନାହିଁ।
ମିଳିଲା ନାହିଁ। ମୁଁ ଖାଲି ଟିକେ ଇଲେକ୍ଟ୍ରିକଟା ଲଗେଇ ଦେଇକି ଆସୁଛି। ତାପରେ କଥା ହବା।
ଆଚ୍ଛା, ଆପଣ ଆସନ୍ତୁ, ମୁକ୍ତା କଥା ହବ। ମଟରରୁ ପାଣି କଢ଼ା ଚାଲିଛି, ଦିଆହଉଛି ମଟରକୁ। ପ୍ରେସର ଦେବାରୁ ପାଣି ବାହାରିବ। ହ୍ୟାଣ୍ଡ। ବର୍ତ୍ତମାନ ପାଣି ବାହାରିବା ଚେଷ୍ଟା ଚାଲିଛି। କାଳିଆ ତାର ପ୍ରେସର ଦଉଛି।
ହଁ, ଇଆଡ଼େ ବାହାରି ପଡ଼ିଲା।
ବାହାରିବ, ବାହାରିବ।
ନାଇଁ ରେ, ଏଇଠି ଟାଣୁଛି, ଏଇଠି ଟାଣୁଛି। ଜଣା ପଡେ।
ପାଣି ବାହାରିଲା। ମନୁ ବାବା ଅଟୋ ନେଇ ପଳେଇଲେଣି, କିନ୍ତୁ ପାଣି ବର୍ତ୍ତମାନ ବାହାରିଲା। ନୂଆ ପାଇପ୍ କନେକ୍ସନ ନିଆଗଲା। ମନୁ ବାବାଙ୍କର ଘର ଯେଉଁ ତିଆରି ହେଇଛି, ସେଥିରେ ପାଣି ଦିଆହବ। ମନୁ ବାବା ପାଇପ୍ ଟାଣି ଟାଣି ନେଉଛନ୍ତି। ପାଣି ଘରେ ଦିଆଯାଉଛି। ଜଗନ୍ନାଥ। ଆଉ ହିର ହଣାହଣି ଚାଲିଛି, ଜୋରସୋର ଚାଲିଛି। ଯେହେତୁ ଚାଷ ସମସ୍ତଙ୍କର ନିହାତି ଦରକାର, ତେଣୁକରି ସେଇଥିପାଇଁ ହିର ହଣାହଣି ଚାଲିଛି।
ଚାଷର ହଉଛି ଆଉ ଅନ୍ୟ ନାମ ହଉଛି ଜୀବନ ଆଉ।
ଜୀବନ।
ଆମେ ତା ପାଇଁ ବଞ୍ଚିଛେ ଆଉ।
ହଁ, ସେଇଟା ସତ।
ଚାଷ ନାହିଁ ମାନେ ବାସ ନାହିଁ। କାହିଁ ଦିନ କାହିଁ କଲେ ସେ ଚାଷକୁ ସବୁ ଅନେଇବେ ଆଉ।
ଅନେଇବେ, ନିଶ୍ଚୟ ନିଶ୍ଚୟ।
ବାହାରିଲେ ଖାଇବେ, କୋଟିଏ ଟଙ୍କା ଦେଲେ ଲାଭ କଣ?
ନା।
ଭଣ୍ଡା ଚାଉଳ ନଥିବ।
ନା।
ସେ କୁଆଡେ ପାଇ ଚାଉଳ? କୋଉଠୁ ଏଇ ଚାଷରୁ ହିଁ ଆସିବ।
ଚାଷରୁ ହିଁ ଆସିବ। ସରକାର ଯେତେ ଯାହା କଲେ ବି କିଛି ନାହିଁ, ଆମେ ଯଦି ଚାଷ ନ କରିବା ପୁରା ଉପାସ ରହିବା।
ପୁରା ନିଶ୍ଚିନ୍ତ ଉପାସ ଟୋଟାଲ ତ ଯିଏ ପଡିଯିବ ଦୁର୍ଭିକ୍ଷ ଆଉ।
ଦୁର୍ଭିକ୍ଷ ପଡ଼ିଯିବ, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଯେମିତି ଆଗରୁ ଓଡ଼ିଶାରେ।
କଣ କରୁଛ ଏଥର? ଏ ଯୋଉ ମିଶ୍ର, ସେ ବହୁତ କଳ ଭଳିଆ କୌଶଳ ଚାଷଟାକୁ ଏତେ ମାଧ୍ୟମ ସେ କରନ୍ତି ଯେ ଚାଷୀ ମୁଦ ମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଚମତ୍କାର ଚାଷ ତାଙ୍କର। ଚାଷ ଯେମିତି ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ ପାରଙ୍ଗମ ଆମ ବାଜ ନନା।
ପାରଙ୍ଗମ।